ହ୍ୟାଲୋ ଗାଇସ୍, ନମସ୍କାର। ଦେଖିପାରୁଥିବେ, ଆମେ ଦିଦିଙ୍କ ଘରକୁ ବାହାରି ଯାଇଛୁ। ଆଉ ଦେଖିପାରୁଥିବେ, ଭିଡ଼ିଓରେ ଦେଖେଇଦେବେ କ'ଣ ପାଇଁ ଆମେ ଯାଉଛୁ। ଆମେ ବାହାରି ଗଲୁ ଛକକୁ। ଛକରେ ରହିଗଲୁ କିଛି ସମୟ। ଛକରେ ଝିଅ ପାଇଁ କିଛି କିଣିଦେଲୁ ଆଉ ଝିଅ ପାଇଁ କିଛି କିଣିବାର ଥିଲା, କିଣିଦେଲୁ। ତାପରେ ଆମେ ବି ଟିକେ, ମୋ ପୁଅ ମୁଁ ଟିକେ ଥଣ୍ଡା ପିଇଦେଲୁ। ଥଣ୍ଡା ପୁଅ ମୁଁ ପିଇଦେଲୁ, ସିଏ ବି ଟିକେ ପିଇଦେଲେ। ପିଇକି ବାହାରି ଗଲେ ବି ଦେଖିପାରୁଥିବେ। ଆଉ ଦେଖ, ବାହାରି ମୋ ପୁଅ ବି ବାଟରେ ଶୋଇପଡ଼ିଲାଣି। ଆଉ ଯେହେତୁ 12ଟା ହେଲାଣି, ପୁଅ ବହୁତ ନିଦ ଲାଗିଲା, ଶୋଇପଡ଼ିଲା। ଏବେ ପାଖାପାଖି ପହଞ୍ଚିଗଲୁ, ଦେଖିପାରୁଥିବେ। ଦେଖିପାରୁଥିବେ, ଭିତରେ ଏଣ୍ଟ୍ରି ମାରିସାରିଲାଣି। ରହିବୁ, କାହିଁକିନା ଯେହେତୁ ସେ ବାହାରେ ରହୁଛି, ଭାରି ଷ୍ଟିଚ୍, ବାହାରୁ ବି କେତେ ଲୋକ ରହୁଛି। ଆଉ ଏଠି ରହିବେ, ଆମ ଗାଡ଼ି ନମ୍ବର ନେବେ ଆଉ ଫୋନ୍ ନମ୍ବର ରଖିବେ। ଦେଖ, ପହଞ୍ଚି ସାରିଲୁଣୁ। ଏଇଟା ଏଇ ତାଙ୍କର ଏଇ ବିଲ୍ଡିଂରେ ରହୁଛି। ଏବେ ଚାଲିଛୁ, ଉପରକୁ ଯାଉଛୁ। ଆଉ ଦେଖିପାରୁଥିବେ, ଏଇ ଘରଟା ତାଙ୍କର। ଗଲୁ। ଦେଖ, ଦିଦି ଏଇଠି ରୋଷେଇ କରୁଛି ଏଇଟା। ଆଉ ତାଙ୍କ ଝିଅ ସେ ଘରେ ଫୋନ୍ ଦେଖୁଛି। ଡରେଇଦେଲେ ଝିଅକୁ ଟିକେ, ଝିଅ ଡରିଗଲା, ଧୁବୁଡ଼ି ଗଲେ, ଡରେଇଦେଲେ। ଦେଖିବା ପହଞ୍ଚି ସାରିଲୁଣି ଏବେ, ହେଲା କି। ଆଉ ଝିଅଟାକୁ ଟିକେ ଧରି ଗେଲ କରିଦେଲି। ଆଉ ଯେହେତୁ ଆମ ବାଲାନ୍ସ ନଥିଲା, ଝିଅର ମୁଁ ଷ୍ଟୋରି ପକେଇନଥିଲି, ଝିଅ ଟିକେ ମନ ଦୁଃଖ କରିଦେଇଥିଲା। ଆଉ ତାକୁ ଗେଲ କରିଦେଲି ଟିକେ। ଝିଅ କହିଲା, "ମମି, ମୋର କାହିଁ ଷ୍ଟାଟସ୍ ପକେଇନା?" ମୋର ବାଲାନ୍ସ ନଥିଲା, ସେଥିପାଇଁ ଷ୍ଟାଟସ୍ ପକେଇନି। ଦେଖିପାରୁଥିବେ, ମୋ ପୁଅ କହୁଛି ରହିବାନି, ଚାଲ ଯିବା ଭାରି, ଅଦିନିଆ ଘର। ଯେଣୁ ପୁଅ ଟିକେ ବାରିଲା। ତାପରେ ଟିକେ ଅଧଘଣ୍ଟା ରହିଗଲା ପରେ ମୋ ପୁଅ ମିଶିଗଲା ଆଉ କହିଲା, "ଚାଲ ଯିବା ଭାରି।" ତା ବାପା କହୁଛି, "ଚାଲ ଯିବା ଭାରି।" ଦେଖ, ବାୟାଟା ବାଗିଆ ଆଉଛି, କହୁଛି ଚାଲ ଯିବା ଭାରି। ଆଉ ଇଏ ଯେଉଁ ଭାଇନାକୁ ଯିଏ ପୁଅ କରୁଛି କି, ଇଏ ତାଙ୍କର ମା ହେବେ ଜଣେ। ଆମ ଝିଅ ରିଲ୍ସ ବନାଉଛି, ଦେଖ, ରିଲ୍ସ କରୁଛି। ଆଉ ଏଠି ରୋଷେଇ ଚାଲିଛି ତାଙ୍କର ଦିଦି ଘର, ଦେଖିପାରୁଥିବେ। ଝିଅ ତ ନାଚୁଛି। ଆଉ କେକ୍ କଟା ହେଇନି। ଏଠି ବସିକି ଆମେ ଏଠି ମିଟିଂ କରୁଛୁ, ମୋ ଯା ଆଉ ଦିଦିଙ୍କ ନଣନ୍ଦ। ଚାଲ, ଏବେ କେକ୍ ଏବେ କେକ୍ କଟା ସରିଗଲା। ଏବେ ଟିକେ ସେ ଫଟୋ ଉଠେଇବେ। ଆଉ ଯେଉଁ କଳା ଲୁଗାଟା ପିନ୍ଧୁଛି, ସେ ହେଲା ମୋ ଦିଦି, ମୋ ଇଏ ଦିଦିଙ୍କ ନଣନ୍ଦ, ଇଏ ହେଲା ତାଙ୍କ ଭାଇନା। ଆଉ କେକ୍ କଟା ସରିଯାଇଛି। ମୋ ଭାଇନା ଫଟୋ ଉଠଉଛନ୍ତି, ଦେଖିପାରୁଥିବେ ତାଙ୍କର। ଆଉ ଫଟୋ ଉଠା ସରିଯାଇଛି, ଏବେ ଖାଇବା ବସି ପଡ଼ିବୁ। ଦେଖିପାରୁଥିବେ, ଇଏ ହେଲା ଭାତ ଆଉ ଚିଲକୋବି, ପ୍ଲେନ୍ ଡାଲି, ମିକ୍ସ ତରକାରୀ, କାକୁଡ଼ି ସାଲାଡ଼, ଚିକେନ୍ କଷା। ଆଉ ଏବେ ବସି ପଡ଼ୁଛୁ।